ସେମାନଙ୍କ ସହିତ ପବ୍ଲିକ ମାତିଲେଣି। ସୁନାତି କବି ସେମାନେ ଥାନା ଭିତରେ ପଶିବାକୁ ଚେଷ୍ଟା କଲେଣି ସାର୍।
ତାକୁ କୁହ ସେ ପର୍ଯ୍ୟନ୍ତ ଗିରଫଦାରୀ ନେବୁ। ତାପରେ ଯାହା ହବ।
ସାର୍, ରିପୋର୍ଟ ଆଣି ସାର୍।
ଡକ୍ଟର ଆମ କଥା ଅକ୍ଷରେ ଅକ୍ଷରେ ପାଳନ କରି ଏଠି ସାମ୍ବାଦିକା ଆତ୍ମହତ୍ୟା କରିଛି।
କିନ୍ତୁ ସେମାନେ ଏହାକୁ ହତ୍ୟା ବୋଲି କହୁଛନ୍ତି ସାର୍।
You shut up! ତମେ କୁହନ୍ତୁ, ଏ ବିଷୟରେ ତମର ଧାରଣା କଣ? ତମେ ଚୁପ୍ ରୁହ।
ମୁଁ କିନ୍ତୁ ସେ ସବୁକୁ ଦେଖିଛି ସାର୍, ତାକୁ ହତ୍ୟା କରାଯାଇଛି।
ତୁ କଣ ଇନ୍ସପେକ୍ଟର? ତୁ ଯୋଉଟା ଦେଖିବୁ ସେଟା ସତ ହେଇଯିବ?
ମୁଁ କେବେ ଭୁଲ ଦେଖିବିନି ସାର୍। 25 ବର୍ଷ ହେଲାଣି ବିଭାଗରେ ମୁଁ କାମ କଲିଣି ସାର୍। ଆପଣଙ୍କ ଆଗରୁ ଥାନା ବାବୁମାନେ ମୋ ଠାରୁ ବି ପରାମର୍ଶ ନେଉଥିଲେ। କେଉଁ ମର୍ଡର କି ପ୍ରକାର ହେଇଛି, ମୁଁ ସବୁ ଦେଖି କହିଦେବି ସାର୍।
You bloody fool! ତୁ କଣ କହୁଛୁ? ମୁଁ ତୋ ପରାମର୍ଶ ନେବି?
ସାର୍।
Idiot! ଯାଅ, ତମେ ଯାଅ ବାହାରେ ଯାଅ। ଏସବୁ କଣ ହଉଛି ସାର୍? ଯାହା ଦେଖୁଛ ସେଇଆ ହଉଛି।
ହାବିଲଦାର ସାର୍ଙ୍କ ସହିତ ଯୁକ୍ତି କରୁଥିଲା।
So what? ଯୁକ୍ତି କରିବା କଣ ମନା?
ତମେ କିଛି ଜାଣିନ। ତମେ ବି ଏ ଥାନାକୁ ନୂଆ ହେଇ ଆସିଛ।
ଥାନାକୁ ନୂଆ ହେଇ ଆସିଥାଇପାରେ, କିନ୍ତୁ ଚାକିରିରେ 2 ବର୍ଷର। ମାମୁଁ ଯାହା କହୁଛନ୍ତି ଠିକ କହୁଛନ୍ତି। ଥାନା ଆଉ ଥାନାର ଆଇନ କାନୁନ ବାବଦରେ ତମ ମାନଙ୍କ ଅପେକ୍ଷା ମାମୁଁ ଅନେକ କିଛି ଜାଣିଛନ୍ତି।
ମିଷ୍ଟର ମହାନ୍ତି!
ଏବଂ ମୁଁ ବି କହୁଛି, ସେ ଲେଡିଜ ସାମ୍ବାଦିକକୁ ମର୍ଡର କରାଯାଇଛି।
ଆପଣ କିଛି ଜାଣିନାହାନ୍ତି sir.
Oh, you shut up!
Oh, you shut up, sub inspector! SI ଯାହା କହୁଛି ସବୁ ଠିକ କହୁଛି। ଏ ଥାନା ଜଣଙ୍କ ନିର୍ଦ୍ଦେଶରେ ଚାଲେ। ସେ ହଉଛନ୍ତି ଭାଇ।
ଆପଣଙ୍କ ବାପା ମଟକା ମହାନ୍ତି।
ରାଜ୍ୟର ଶିକ୍ଷାମନ୍ତ୍ରୀ। ତାଙ୍କର ନିର୍ଦ୍ଦେଶ ସାମ୍ବାଦିକା ଆତ୍ମହତ୍ୟା କରି।
ଏହା ସମ୍ପୂର୍ଣ୍ଣ ପ୍ରେମଜନିତ ଘଟଣା ସାର୍। ସେ ସାମ୍ବାଦିକ ପେଟରୁ ମଧ୍ୟ ଗୋଟେ ଅପରିପକ୍ୱ ଛୁଆ ବାହାରିଛି।
ଏହା ଏକ ପ୍ରି ପ୍ଲାନ୍ ମର୍ଡର।
ଆଉ ଏମାନଙ୍କ ସହିତ ଏଠି ଯୁକ୍ତି କରି କିଛି ଲାଭ ନାହିଁ। ଏମାନେ ସମସ୍ତେ ମନ୍ତ୍ରୀଙ୍କ ଲୋକ। ତେଣୁ ଏଠି ଯାହା ସବୁ ଚାଲେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲେ।
ବହୁତ ବଡ ବଡ କଥାବାର୍ତ୍ତା କରୁଛ, ଯା ବାହାର ଏଠୁ।
ତାଙ୍କର ବି କହିବାର ଅଧିକାର ଅଛି। ଏ ଥାନାର ଇତିହାସ ସମ୍ପର୍କରେ ମୋର ତାଙ୍କଠୁ ଅନେକ କିଛି ଜାଣିବାର ଅଛି।
ନା, ମୁଁ କିଛି ଜାଣିନି।
ମାମୁଁ।
ମୁଁ ଏ ବିଷୟରେ କିଛି କହିପାରିବିନି।
ମାମୁଁ!
ଯାହା ଚାଲିଛି ସବୁ ଏଠି ଠିକ ଚାଲିଛି।
ମାମୁଁ, ମାମୁଁ, ମାମୁଁ!
ସାର୍, ଆପଣ ଯାହା କହିବାକୁ ଯାଉଛନ୍ତି ଏସବୁ ଠିକ ନୁହେଁ।
ସିନିୟର ମାନଙ୍କ ଭଳି ଉପଦେଶ ଦେବା କେବେଠୁ ଶିଖିଲଣି?
ସାର୍।
ଏଇ! ମୁଁ ତମ ସିନିୟର। ସିନିୟର ମାନଙ୍କ ସହିତ କିଭଳି କଥା ହେବାକୁ ହୁଏ ତାହା ତମକୁ ଜାଣି ରଖିବା ଉଚିତ।
ତମେ ବି ସିନିୟର ମାନଙ୍କୁ ସମ୍ମାନ ଦଉନ।
କାରଣ ସିନିୟର ମାନେ ଏଠି ପ୍ରତି ମୁହୂର୍ତ୍ତରେ କାନୁନକୁ ପଙ୍ଗୁ କରିଦେଉଛନ୍ତି। ପ୍ରତି ମୁହୂର୍ତ୍ତରେ ଏଠି ଗଣତନ୍ତ୍ରକୁ କବର ଦିଆଯାଉଛି।
ଏଠି ଜଣଙ୍କ ପାଇଁ ନୁହେଁ।
ମାନେ?
ଜଣେ ସାଧାରଣ ସାମ୍ବାଦିକ ପାଇଁ ସମଗ୍ର ରାଜ୍ୟ ପ୍ରଭାବିତ ହେଉ, ଏହା ଗଣତନ୍ତ୍ର ଧର୍ମ ନୁହେଁ।
ସାମ୍ବାଦିକ ଜଣେ ସାଧାରଣ ମଣିଷ ନୁହେଁ ଇନ୍ସପେକ୍ଟର। ସାମ୍ବାଦିକ ଏ ସମାଜର ଚତୁର୍ଥ ସ୍ତମ୍ଭ, ଏ ସମାଜର ଜଣେ ଦିଗ୍ଦର୍ଶକ। ଆଉ ତାଙ୍କର ହତ୍ୟାକୁ ସାଧାରଣ ହତ୍ୟା ଭାବେ ନେବା ଅରାଜକତାର ଲକ୍ଷଣ, ଅରାଜକତାର ଲକ୍ଷଣ, ଅରାଜକତାର ଲକ୍ଷଣ।
ଏ ଯୁକ୍ତି ଏଠି ନ କରି ତମ ବାପାଙ୍କ ପାଖକୁ ଯାଅ, ସେ ଏହାର ସଠିକ ଉତ୍ତର ଦେବେ।
ଘରେ ଥିବା ଯାଏଁ ସେ ହଉଛନ୍ତି ମୋ ବାପା, କିନ୍ତୁ ଡ୍ୟୁଟିରେ ଥିବାବେଳେ ସେ ମୋ ଆଖି ଆଗରେ ଜଣେ କ୍ରିମିନାଲ।
ଆପଣଙ୍କ ମୁଣ୍ଡ ଖରାପ ହେଇଛି ସାର୍, ଆପଣ ପାଗଳ ହେଇଯାଇଛି।
କଣ କହିଲ? ମୁଁ ପାଗଳ?
ସରି ସାର୍।
ଆମେ ନା କଣ କହିଲ? ମୁଁ ପାଗଳ? କଣ କହିବେ? ମୁଁ ପାଗଳ? ଭାଇ, ମୋ କାମ ମୁଁ କରୁଛି, ଆଉ ଯାହା କରୁଛି ଠିକ କରୁଛି। Do your own.
ସେ ପୋଲିସ ଅଫିସରଙ୍କୁ ବତେଇଦେବି ଯେ ପ୍ରକୃତ ପୋଲିସ କାହାକୁ କୁହାଯାଏ।
କହୁଛି ରହିଯା, କହୁଛି ରହିଯା। ତା ନହେଲେ ସବୁ କିଛି ଏଠି ଏପଟ ସେପଟ ହେଇଯିବ। ଏ ଥାନା ତୋ ବାପାର ଇଶାରାରେ ଚାଲେ। ଏ ଥାନା ତୋ ବଡ ଭାଇର ଆଡ଼ାରେ ପରିଣତ ହେଇଯାଇଛି। ଏମାନେ ସମସ୍ତେ ତୋ ବାପା ଭାଇର ଖାସ ଲୋକ। ଆରେ ତୁ ନୁହଁ କି ମୁଁ ନୁହଁ।
This is India, a democratic country. ଏଠି ଗଣତନ୍ତ୍ର କହିଲେ ଏ ବୁଝାଏ ମାମୁଁ, ଟିଟ୍ ଫର୍ ଟ୍ୟାଟ୍। ନେତାଜୀଙ୍କର ଏ ଉପଦେଶ ହିଁ ଗଣତନ୍ତ୍ରର ରକ୍ଷା କବଚ। ଗାନ୍ଧିଜୀଙ୍କର ନନ୍ ଭାଓଲେନ୍ସ ନୁହେଁ।
ତମେ ମୋ ଉପରକୁ ହାତ ଉଠେଇ କିଛି ଭଲ କଲନି ସବ୍ ଇନ୍ସପେକ୍ଟର।
ଦରକାର ପଡ଼ିଲେ ସେ ହାତ ଦିଟାକୁ ମୁଁ ଭାଙ୍ଗି ଦେଇପାରେ, କାରଣ ଏ ବର୍ଦ୍ଦି ପିନ୍ଧିବାର ଉପଯୁକ୍ତ ଅଫିସର ଆପଣ ନୁହଁ। ଆପଣ ଜଣେ ଦେଶଦ୍ରୋହୀ, ଜଣେ ସନ୍ତ୍ରାସବାଦୀ। ଏ ବର୍ଦ୍ଦି ପିନ୍ଧିବାର ଉପଯୁକ୍ତ ଅଫିସର ଆପଣ ନୁହନ୍ତି। ଆପଣ ଭଳି କେତେ ଜଣ ଗୁଣ୍ଡା ପୋଲିସ ଅଫିସର ଯୋଗୁଁ ଏ ପୋଲିସ ଡିପାର୍ଟମେଣ୍ଟଟା ବଦନାମ। ଶାନ୍ତି ଶୃଙ୍ଖଳା ରକ୍ଷାକାରୀ ପୋଲିସ ବାହିନୀକୁ ଲୋକମାନେ ବର୍ଦ୍ଦିଧାରୀ ଗୁଣ୍ଡା ବାହିନୀ ବୋଲି କହୁଛନ୍ତି। ଗୁଣ୍ଡା ବାହିନୀ।
କେବଳ ମନ୍ତ୍ରୀଙ୍କ ପୁଅ ଦୃଷ୍ଟିରୁ ମୁଁ ଏ ପର୍ଯ୍ୟନ୍ତ ନୀରବ ଥିଲି, କିନ୍ତୁ ଏବେ ଆଉ ନୁହେଁ। ଦେଖ ମୁଁ କଣ କରୁଛି। ହ୍ୟାଲୋ ସାର୍, ମୁଁ ହରିଦାସପୁର ଥାନା ଇନଚାର୍ଜ ରବି ସିଂ କହୁଛି ସାର୍।
କାହା କରୁଛେ?
ଶୁଣୁଛନ୍ତି ସାର୍ ଆପଣଙ୍କ ପୁଅଙ୍କ କଥା? ସାମ୍ବାଦିକ ଇସ୍ୟୁ ଉପରେ ଯୁକ୍ତିତର୍କ କରି ମୋ ଉପରକୁ ହାତ ଉଠେଇ ଦେଇଛନ୍ତି ସାର୍।
ହାତ ଉଠେଇ କଣଟେ? ଦରକାର ପଡ଼ିଲେ ପିଟି ପିଟି ସାବାଡ଼ କରିଦେବି।
ଶୁଣୁଛନ୍ତି ସାର୍, ମତେ ପୁଣି ମାରିବା ପାଇଁ ଧମକ ଦେଉଛନ୍ତି।
ଆବେ ଶଳା, ତୁ ପୋଲିସ ନା ମୋଦି ରେ? ତୁ କଣ ଶଳା ମାଡ଼ ଶିଖିନୁ? ଆବେ ମାରି ମାରି ତା ବୋପା ବାହାଘର ଦେଖେଇ ଦେ, ତାପରେ ଶଳା ଯାହା ହବ ମୁଁ ବୁଝିବି।
ନମସ୍କାର ସାର୍।
ଓ।
ଓମ୍ ନୁହେଁ, ସବ୍ ଇନ୍ସପେକ୍ଟର ଓମ୍ ପ୍ରକାଶ ମହାନ୍ତି ଫ୍ରମ୍ ହରିଦାସପୁର PS। ମୁଁ ଆପଣଙ୍କ ବିରୁଦ୍ଧରେ ଗୋଟେ ଚାର୍ଜସିଟ୍ ଲେଖୁଛି ସାର୍। ଆପଣ ସେ ଲେଡି ସାମ୍ବାଦିକର ମର୍ଡର କେସଟାକୁ ଚପାଇ ଦେବାକୁ ଚେଷ୍ଟା କରୁଛନ୍ତି।
ଓ, ମତେ ରବାନା କହୁଛି? ମୁଁ ଶଳାଟା ଚାରି ଦଉନି କଟାବେ ଶଳା, ଦୟା ମାୟା ମୋର କିଛି ନାହିଁ।
ମୋ ଦେହରେ ବର୍ଦ୍ଦି ଥିବା ଯାଏ ମୁଁ ବି ପ୍ରିୟା ପ୍ରୀତି ଠାରୁ ବହୁତ ଦୂରରେ ମିନିଷ୍ଟର ସାହେବ। ସେ ଲେଡି ସାମ୍ବାଦିକର ମର୍ଡର କେସଟାକୁ ମୁଁ ସର୍ବସାଧାରଣରେ ପ୍ରକାଶ କରିଦେବି ଆଉ ଆପଣଙ୍କର ସବୁ କଳା କାରନାମାକୁ ମୁଁ ପଦାରେ ପକେଇଦେବି, କାରଣ ମୁଁ ବି ମଟକା ମହାନ୍ତିର ପୁଅ ଓମ୍ ପ୍ରକାଶ ମହାନ୍ତି। ଡିଜିଙ୍କ ଫୋନ।
Hello sir. Sir, no sir. About! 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 ଆବେ ନେ, ଡିଜିଙ୍କ ଫୋନ।
ସାର୍ ନମସ୍କାର ସାର୍। ନାଇଁ ସାର୍, ପ୍ଲିଜ ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ sir. Sir, sir, oh no!